କାର୍ତିକ ମାସ ଆସିଲେ ଚଳଚଞ୍ଚଳ ହୋଇଉଠନ୍ତି ମାଳି ପରିବାର। କାଗଜ କାଟି ସୁନ୍ଦର ସୁନ୍ଦର ଡଙ୍ଗା ତିଆରି କରିବା ସହିତ ଜରି ଫୁଲ, ତୁଳସୀ ମାଳ ତିଆରିରେ ଲାଗି ପଡ଼ନ୍ତି ପୂରା ପରିବାର। ପିଢ଼ି ପିଢ଼ି ଧରି ଡଙ୍ଗା ତିଆରି କରି ଯଜମାନଙ୍କ ଘରେ ଦେବା ସହିତ ବଜାରରେ ମଧ୍ୟ ବିକ୍ରି କରିଥାନ୍ତି। ଆଶା ଥାଏ ପୁଣ୍ୟ ମାସ କାର୍ତ୍ତିକରେ ବେଶ୍ ଦୁଇ ପଇସା ରୋଜଗାର କରିବେ। ହେଲେ ସେ ଆଶା ଯେମିତି ଆଶାରେ ହିଁ ରହିଯାଏ। ନା ଆଶା ମୁତାବକ ବିକ୍ରି ହୁଏ, ନା ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳେ। ଖାଲି ଯାହା କୌଳିକ ବୃତ୍ତି ବଞ୍ଚାଇବାକୁ ପ୍ରୟାସ ଚାଲେ। ଏ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଂଚାୟତର ମାଳିସାହି। ଏଠାରେ ଥିବା ୮ଟି ମାଳି ପରିବାର କାର୍ତିକ ମାସ ହେଲା ମାତ୍ରେ ଡଙ୍ଗା ତିଆରିରେ ଲାଗି ପଡ଼ନ୍ତି। ବାପା ଅଜା ଅମଳରୁ ଯଜମାନି ଥିବାରୁ ଡଙ୍ଗା ତିଆରି କରି ସେମାନଙ୍କ ଘରେ ଯୋଗାଇଥାନ୍ତି। ଗୋଟେ ଗୋଟେ ପରିବାର ହଜାରେରୁ ଅଧିକ ଡଙ୍ଗା ତିଆରି କରି ଭଲ ରୋଜଗାର କରିଥାନ୍ତି। ହେଲେ ଏବେ ସେତେଟା ବ୍ୟବସାୟ ହେଉନି। ଆଗରୁ ସୋଲରେ ଡଙ୍ଗା ତିଆରି କରୁଥିଲେ, କିନ୍ତୁ ଏବେ ସୋଲ ମିଳୁନଥିବାରୁ କାଗଜ କାର୍ଡବୋର୍ଡରେ ପରମ୍ପରା ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଫଳରେ ଆଶା ମୁତାବକ ପାରିଶ୍ରମିକ ମିଳୁନି। ସେପଟେ ବଜାରରେ ବିଭିନ୍ନ ଡିଜାଇନର ଡଙ୍ଗା ମିଳୁଥିବାରୁ ସେମାନଙ୍କ ଡଙ୍ଗାର ଚାହିଦା କମିଯାଇଥିବା କ୍ଷୋଭର ସହ କହିଛନ୍ତି ମାଳି ପରିବାର।
ବର୍ଷେ ଥରେ ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଡଙ୍ଗା ତିଆରି ହୁଏ, ରାସ ଫୁଲ ହୁଏ, ତାପରେ ତୁଳସୀ ମାଳ ଯାଏ 5 ଦିନ ଯାକ, ଦଶମୀ ଠାରୁ ଆରମ୍ଭ ହୁଏ, 5 ଦିନ ଯାକ ତୁଳସୀ ଦିଆଯାଏ, ତାପରେ ରାସ ଫୁଲ ଡଙ୍ଗା ଏମିତି ବର୍ଷକୁ ଥରେ ଆମେ ଏଇ ଇନକମ୍ କରୁ। ଏମିତି ତ ଏଣିକି ଏଣିକି ସବୁ ଡାଉନ୍ ହେଇଯାଉଛି, ଆଉ ବେପାର ସେମିତି ବି ହେଉନି। ଆଗରୁ ଯେଉଁ ବେପାରଟି ହେଉଥିଲା ଆଉ ସେମିତି ନାହିଁ। ଆମ ଶ୍ୱଶୁର ଜେଜେ ଶ୍ୱଶୁର ସବୁ କରୁଥିଲେ ସେତେବେଳେ, ସୋଲ ଆଣି ଶୁଖେଇ କାଟି ବତା କାଟି ତାକୁ ତିଆରି କରୁଥିଲେ। ଆଉ ତ ସେସବୁ ନାହିଁ, ସୋଲ ତ ବୁଡ଼ିଗଲାଣି, ଏଇ କାର୍ଡ଼ବୋର୍ଡ଼ ଆଣି କାଟିକିରି କରୁଛୁ। ଆଉ ଖର୍ଚ୍ଚ ଅବସରରେ ଲାଭ କିଛି ନାହିଁ। କାର୍ଡ଼ବୋର୍ଡ଼ କିଣିବୁ, କଲର୍ କିଣିବୁ, ତାପରେ ମଇଦା କିଣା ହେବ, ଚୁତିଆ କିଣା ହେବ, ଏମିତି ସବୁ ହେଇକିରି ତ ପଇସା ସେମିତି ହେଉନି। ଡଙ୍ଗା ତ ସେମିତି ବେପାର ନାହିଁ, ସବୁଆଡ଼େ ତ ହେଇଗଲାଣି, ଅନ୍ୟ ବିଭିନ୍ନ ପ୍ରକାର ଡଙ୍ଗା ସବୁ ବାହାରିଲାଣି, ଆମ ଡଙ୍ଗା ଜାଣିକି ଡାଉନ୍ ହେଇଯାଉଛି। ଆଉ
ଆମର ହେଉଛି ଆମ କୌଳିକ ବୃତ୍ତି ଇଏ ଆମେ ମାଳିଘର। ଆମର ଏ କାର୍ତ୍ତିକ ପୂର୍ଣ୍ଣମୀ ଥାଏ ମାସେ, ଆମେ ଏଇ କାମ ଆରମ୍ଭ କରୁ। ତାପରେ ଆଗରୁ ବହୁତ ହେଉଥିଲା, ଆମ ଶ୍ୱଶୁର ଆମ ସ୍ୱାମୀ ଥିଲେ, ସେସବୁ କରିଥିଲେ ଭଲ। ଆଉ ସେମାନେ ତ ଗଲେ, ଆମର ଯାହା ଯେମିତି ପାରୁଛୁ କରୁଛୁ। ଆଉ ଇଏ ସବୁ ଗାଁ ଗଣ୍ଡାକୁ ଆମର ଯାଏ, ତାପରେ ବେପାରୀ ଯିଏ ନିଅନ୍ତି ଦଉ। ଏବେ ଆଉ ଏତେ ନାହିଁ ଆର ଇଏ। ତାପରେ ଏ କାଗଜ ଏଇ ଯେଉଁ କାମ ସବୁ ହେଉଛି, ଇଏ ବି କାଗଜ ଫର୍ଦ୍ଦ ପଡ଼ିଗଲାଣି। ଦିସ୍ତାକୁ ଆମେ ଏଇଟା 75 ଟଙ୍କା ଦେଇ ଆଣୁଛୁ, ଯେଉଁ ଡଙ୍ଗା ଯେଉଁ ପ୍ରିଣ୍ଟ କାଗଜ। ତାପରେ ଏବେ ଆଗେ ସୋଲରେ କରୁଥିଲୁ, ଆଉ ସୋଲ ତ କେହି କାଢ଼ିବାକୁ ନାହାନ୍ତି, କ'ଣ କରିବୁ? ଆଗେ ହେଉଥିଲା 4-5 ହଜାର, ଏବେ ଏଇ 1000 ଖଣ୍ଡେ କରୁଛୁ, ଆଉ ସେତେ ଲାଭ ନାହିଁ। ଆଚ୍ଛା, ଆମେ ଗାଁରେ ନେଲା ବେଳକୁ 10 ଟଙ୍କା କହିଲା, ସେ କହୁଛନ୍ତି କାଗଜ ଟଙ୍କା 10 ଟଙ୍କା କ'ଣ ରଖିବୁ, 5 ଟଙ୍କାରେ ଆମକୁ ଦେଉଛନ୍ତି। ଆଉ 2-3 ବର୍ଷ ପରେ ଏ କାମ ଆଉ ହେବ କି ନାହିଁ ଏତେ ବିଶ୍ୱାସ ନାହିଁ।
କେବଳ ଡଙ୍ଗା ନୁହେଁ, ଜରିଫୁଲ, ତୁଳସୀ ମାଳ ତିଆରି କରି ରାହାସ, ମାଣବସା ଏବଂ ନାମଯଜ୍ଞ ପ୍ରଭୃତିରେ ଯୋଗାଇଥାନ୍ତି ଏହି ମାଳି ପରିବାର। ମହିଳାମାନେ ଏସବୁ ପ୍ରସ୍ତୁତ କରୁଥିବା ବେଳେ ପୁରୁଷମାନେ ଯଜମାନଙ୍କ ଘରକୁ ଯାଇ ଏସବୁ ଯୋଗାଇ ଦିଅନ୍ତି। ହେଲେ ଆଜିକାଲିର ପିଲାମାନେ କୌଳିକ ବୃତ୍ତି ପ୍ରତି ଆଗ୍ରହ ପ୍ରକାଶ କରୁନଥିବା କହିଛନ୍ତି ମାଳି ପରିବାର।
କାର୍ଡ଼ବୋର୍ଡ଼ ଉପରେ ପଞ୍ଚରଙ୍ଗୀ କାଗଜ ପକାଇ ତାକୁ ଅଠା ଦେଇ, ତାପରେ ଷ୍ଟାମ୍ପ ମାରି, ତାପରେ ଡଙ୍ଗା ଭାଙ୍ଗିକିରି ତାକୁ ମେଖ ଦିଆ ହେଇକି ସେ ଠିକ୍ ହେଉଛି। ଆଉ ମୁଁ ତ ଆସିଲା ଦିନଠୁ କରୁଛି, କିନ୍ତୁ ତାଙ୍କର ଆଗରୁ ସବୁ ବି ସେମିତି ସେ ତାଙ୍କର ପୁରୁଷାନୁକ୍ରମେ କରି ଆସୁଛନ୍ତି। ଆମର ଏଇଟା ମାଳି ଘର, ଆମର ଏଇଠି ଡଙ୍ଗା ସୋଲ ଡଙ୍ଗା ମାଳି ଆସିଲେ ଡଙ୍ଗା ଭସେଇବେ। ଆମର ଜାଗିରି ଅଛି, ଫୁଲ ଯାଏ, ଡଙ୍ଗା ବି ଯିବ, ସବୁ ଯେ ଯାଏ ସବୁ। ଆଉ ବିକ୍ରି ହେଉନି କ'ଣ, ବହୁତ ଆଡ଼ୁ ବହୁତ ଲୋକ ବି ଆସିକି ସବୁ ଅନ୍ୟ ଲୋକମାନେ ବି କଲେ, ଆଉ ବିଶେଷ ବେପାର ନାହିଁ। ତେଣୁ ଆମ ଗାଁରେ ଯେତିକି ଆମର ଯଜମାନ ବସ୍ତି ଅଛି, ଯଜମାନରେ ଆମର ଯେତିକି ଦେବା କଥା ଯେଉଁ 5 ଖଣ୍ଡ 3 ଖଣ୍ଡ, ଆମ ମାଳି ଘର ଏଠି 8 ଭାଇ, ଆମେ ଆମ 8 ଭାଇରେ ସବୁ ଗାଁ ବଣ୍ଟା ହେଇଯାଇଛି। ଆମ ଏଇଠିକାର ସବୁ ପଞ୍ଚାୟତ ସବୁ ଗାଁ ବଣ୍ଟା ହେଇଯାଇଛି। ଜଣକେ 5 ଖଣ୍ଡ 3 ଖଣ୍ଡ ଯାହାର ଯାହା ଗାଁ ପଡ଼ିଲା ସେ ସେତକ ତାଙ୍କର ସେ କରନ୍ତି। ଆଉ ଆମେ ମାଳି ଘର ଫୁଲ ଦେବୁ, ଡଙ୍ଗା ଦେବୁ, ସବୁ ଦେବୁ। ଆଜିକାଲି ପିଲା ତ ସିଏ କହୁଛନ୍ତି ଆମେ ଖାଲି ମାନେ ସବୁ ବଡ଼ ଉପରେ କରିବୁ, ଯେ ଚାକିରି ବାକିରି ଇଏ ସିଏ କରିବୁ, ଆମେ ଆଉ ଏ କାମକୁ କରିବୁନି, ଇଏ ହେଉଛି ଟିକେ ନିକିମା।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।